ଓମ୍ ଶାନ୍ତି। 29/11/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ବୁଦ୍ଧି ବା ବିଚାରକୁ ଏତେ ଶୁଦ୍ଧ ଏବଂ ସ୍ୱଚ୍ଛ କରିଦିଅ ଯେ ଯାହାଦ୍ୱାରା ଶ୍ରୀମତକୁ ଯଥାର୍ଥ ଭାବରେ ଧାରଣ କରି ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ଆଜିର ପ୍ରଶ୍ନ, ପିଲାମାନଙ୍କର କେଉଁ ପ୍ରକାରର ସ୍ଥିତି ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବ? ଉତ୍ତରରେ ବାବା କହୁଛନ୍ତି, ଯେତେବେଳେ ପିଲାମାନଙ୍କର ନିରନ୍ତର ହର୍ଷିତ ମୁଖ, ଅଚଳ ଅଟଳ, ସ୍ଥିର ଏବଂ ଉଦାର ଅବସ୍ଥା ହେବ, ସେତେବେଳେ ବାବାଙ୍କର ପ୍ରତ୍ୟକ୍ଷତା କରିବେ। ଏହିଭଳି ସ୍ଥିର ଅବସ୍ଥାରେ ରହୁଥିବା ବୁଦ୍ଧିମାନ ପିଲାମାନେ ହିଁ ଯଥାର୍ଥ ଭାବରେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବେ। ଆଜିର ଗୀତ, ମରନା ତେରି ଗଲି ମେ, ଜୀନା ତେରି ଗଲି ମେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ନିଜର ଅବସ୍ଥାକୁ ବହୁତ ନିଶ୍ଚିନ୍ତ, ଅଚଳ, ଅଟଳ କରିବାକୁ ହେବ। ସଦାସର୍ବଦା ହର୍ଷିତ ମୁଖ ହୋଇ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଜ୍ଞାନର ଶୁଦ୍ଧ ନିଶାରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଗୀତାରେ ଭଗବାନଙ୍କୁ ପ୍ରମାଣିତ କରି ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ଆଜିର ବରଦାନ, ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସଚ୍ଚା ସେବାଧାରୀ ହୁଅ। ବାବା ବିସ୍ତାରରେ କହୁଛନ୍ତି, ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ସ୍ମୃତି ସ୍ୱରୂପ କରିବା ହିଁ ପ୍ରକୃତ ସେବା। ତୁମମାନଙ୍କର ଚେହେରା ଅନ୍ୟମାନଙ୍କୁ ସ୍ମରଣ କରାଇଦେଉ ଯେ ମୁଁ ଆତ୍ମା ଅଟେ। ସମସ୍ତେ ତୁମ ମସ୍ତକରେ ଚମକୁଥିବା ଆତ୍ମାକୁ ବା ମଣିକୁ ହିଁ ଦେଖନ୍ତୁ। ଯେପରି ସାପର ମଣିକୁ ଦେଖିବା ଦ୍ୱାରା ସାପ ଆଡ଼କୁ କାହାର ଧ୍ୟାନ ଯାଏ ନାହିଁ, ସେହିପରି ଅନ୍ୟମାନେ ତୁମର ଚମକୁଥିବା ଅବିନାଶୀ ମଣିକୁ ଦେଖି ନିଜର ଦୈହିକ ସ୍ମୃତିକୁ ଭୁଲିଯାଆନ୍ତୁ। ସେମାନଙ୍କର ଧ୍ୟାନ ସ୍ୱତଃ ଭାବରେ ଆତ୍ମା ଆଡ଼କୁ ଚାଲିଯାଉ, ଅର୍ଥାତ୍ ବିସ୍ମୃତିବାଲାଙ୍କୁ ସ୍ମୃତି ଆସିଯାଉ। ତେବେ କୁହାଯିବ ସଚ୍ଚା ସେବାଧାରୀ। ଆଜିର ସ୍ଲୋଗାନ, ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ସତ୍ୱପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର। ଓମ୍ ଶାନ୍ତି।